ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ଜଗତସିଂହପୁର ଜିଲ୍ଲାର ବିଏସ୍ଏନ୍ଏଲ୍ର ବିଭିନ୍ନ ଏସ୍ଏସ୍ଜେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ 7 ଦଫା ଦାବି ନେଇ ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଦାବିଗୁଡ଼ିକ 10 ମାସର ବାକେୟା ଦରମା, 30 ଦିନରେ ସମ୍ପୂର୍ଣ୍ଣ ଦରମା, ଇପିଏଫ୍, ଏସ୍ଆଇ, ଅନ୍ୟାୟ ଭାବେ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଏବଂ କାର୍ଯ୍ୟରତ 15ରୁ 20 ବର୍ଷ କାର୍ଯ୍ୟ କରୁଥିବା ଅସ୍ଥାୟୀ ଶ୍ରମିକମାନଙ୍କୁ ଯଥାଶୀଘ୍ର ଟେମ୍ପୋରାରୀ ଷ୍ଟାଟସ୍ ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ଧାରଣାରେ ବସି ରହିଛନ୍ତି। ଅସ୍ଥାୟୀ ବିଏସ୍ଏନ୍ଏଲ୍ ସଂଘର ଜିଲ୍ଲା ସଭାପତି ବାମଦେବ ମଲ୍ଲିକ, ସଂଗ୍ରାମ ପଟ୍ଟନାୟକ, ଦୈତାରୀ ସେଠୀ, ସତର୍ଜନା ପ୍ରମୁଖ କର୍ମଚାରୀମାନେ କହିଛନ୍ତି, ଯଦି ବି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ 7 ଦଫାଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ, ଏପରି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦରମା ପାଉନୁ ବୋଲି 4 ମାସ ହେଲାଣି ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ସବୁଠୁ ବଡ଼ କଥା ହେଉଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ କରିଛୁ। ଗୋଟେ ଶ୍ରମିକ କ'ଣ ପାଇଁ କାମ କରେ? ତାର ମାନେ ପେଟ ପାଇଁକି, ଭରଣ ପୋଷଣ ପାଇଁ କାମ କରେ। ଗୋଟେ ଶ୍ରମିକ ଯଦି ଚାହିଁବ ଯେ ମାନେ ସେ କେବଳ ତା ଘରର ପରିବାର ମାନେ ପୋଷିବା ପାଇଁକି ଏତିକି କାମ କରେ, ଓଭର ଟାଇମ୍ ନ କରିବ, ଆଜି ଦୁନିଆର ଯେତେ ବଡ଼ ବଡ଼ ହସ୍ତିମାନେ କଲମ ମୁନରେ ସାଇନ୍ କରିକି ପଇସା ନେଇଯାଉଛନ୍ତି, ସିଏ ସେମାନଙ୍କ କଳ ଅଚଳ ହେଇଯିବ, ସେମାନେ ଦରମା ମଧ୍ୟ ପାଇବେନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମ ପେଟକୁ ମୁଠାଏ ଦାନ ଦିଅନ୍ତୁ, ଆମ ପରିବାର ଭଲରେ ପୋଷଣ ହଉ, ଏତିକି ଆମର ମାନେ ଗୁହାରି କରୁଛୁ ଡିପାର୍ଟମେଣ୍ଟ ଆଗରେ।
ନିଆରା ଢଙ୍ଗରେ ବିବାହ ସମ୍ପନ୍ନ ହୋଇଥିଲା ମାର୍ଶାଘାଇ ବଜରଙ୍ଗ ଦଳର ସମ୍ପାଦକ ଅଶୋକ କୁମାର ବେହେରାଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜରଙ୍ଗ ଦଳର ଭିନ୍ନ ଏକ ପ୍ରୟାସ। ସୋମବାର ଦିନ ମାର୍ଶାଘାଇ ବଜରଙ୍ଗ ଦଳର ସମ୍ପାଦକ ଅଶୋକ କୁମାର ବେହେରାଙ୍କ ବିବାହ ବିନା ବାଜା ବାଣରେ ଯାଇଥିଲା ବର ଝିଅ ଘର ଗାଁ ଦଶିପୁର ପଞ୍ଚାୟତର ବାଲାନା ଗ୍ରାମରେ। ବଜରଙ୍ଗ ଦଳ ତରଫରୁ ମାସ୍କ, ସାନିଟାଇଜ ବଣ୍ଟନ ଓ ଗ୍ରାମବାସୀଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ସଭାପତି ରାଜରଞ୍ଜନ ସାହୁ, କୋଷାଧ୍ୟକ୍ଷ ରାଜକୁମାର ବେହେରା ଓ କିଛି ସକ୍ରିୟ ସଦସ୍ୟ ବିଶ୍ୱଜିତ ରାୟ, ପଙ୍କଜ ସାହୁ, ରଞ୍ଜନ ସେଠୀ, ବରଦା ଦାସ ଏବଂ ସୁଦର୍ଶନ ମଲ୍ଲିକ ବଣ୍ଟନ କାର୍ଯ୍ୟରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନାଳକୁ ଓଲଟିଲା କାର, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅସ୍ତିଆ ଛକ ନିକଟରେ ଇଣ୍ଡିଗୋ କାର ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିବାରୁ ଜଣେ ମୃତ। ମୃତକର ପରିଚୟ ମିଳିପାରିନାହିଁ। ଘଟଣା ଅନୁସାରେ ବାସୁଦେବପୁର ଆଡ଼ୁ ଜାମୁଝାଡ଼ି ଆଡ଼କୁ ଆସୁଥିବା ଏକ ଦେଶୀ ମଦ ବୋଝେଇ କାର ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିବା ବେଳେ ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ନେବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମଦ୍ୟପ ସ୍ୱାମୀଙ୍କ ଉନ୍ନତ କାଣ୍ଡ। ବାଲିଆପାଳ ଥାନା ଜାମୁକୁଣ୍ଡା ଗ୍ରାମରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମାରଣାତ୍ମକ ଆକ୍ରମଣ କରିଛନ୍ତି। ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ ଗ୍ରାମର ସର୍ବେଶ୍ୱର ମଲ୍ଲିକ ନିଶାସକ୍ତ ଅବସ୍ଥାରେ ପୋଖରୀରେ ପଡ଼ିଯାଇଥିଲେ। ଖବର ପାଇ ସ୍ତ୍ରୀ ଗୌରୀ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ତେବେ ସର୍ବେଶ୍ୱର ତାଙ୍କ ସ୍ତ୍ରୀ, ଦୁଇ କୁନି ପୁଅ, ଶାଶୁଙ୍କୁ ହତ୍ୟା କରିବାର ଧମକ ଦେଇ ସ୍ତ୍ରୀ ଗୌରୀକୁ ମାରଣାତ୍ମକ ଆକ୍ରମଣ କରିଥିଲା। ତେବେ ଗୌରୀକୁ ଗୁରୁତର ଅବସ୍ଥାରେ ତାଙ୍କ ମା 108 ଯୋଗେ ବାଲିଆପାଳ ମେଡିକାଲକୁ ଆଣି ଚିକିତ୍ସା କରାଇଛନ୍ତି। Bureau report, STV Odia news.
ଘଟଣା ମଦ ଖାଇକି ଜଇଁ ପଡ଼ିଆର ଭାସୁଲେ, ମୋ ଝିଅ ଗଳି ତଳକୁ ଓହ୍ଲେଇ ଯାଇକି 2 ଲୋକ ଲୋକକୁ ଧରିକି ଉଠେଇଲେ। ଉଠେଇବା ପରେ ହୁଁସ ଆସିଗଲା ପରେ ମୋତେ ଘର ଭିତରେ ଚାରିଟା ମୁଣ ଭରି ଦେଇକି ରଖିଲେ ଯେ ସନ୍ଧ୍ୟାବେଳକୁ ମା ଝିଅ ଦୁଇଟା ଛୁଆ ସବୁ ହାଣିଦେମି, ଦେଇକି ମୁଁ ଫାଶୀ ଲଗେଇ ମରିଯିବି। ଯେ ସଞ୍ଜ ଯେମିତି ବାଜିଗଲା, ମୋ ଝିଅକୁ ଯେମିତି ପଟିକି ଧରି ନେଲା, ମୁଁ ଦୌଡ଼ିକି ପଳେଇନି ଲୋକ ଘର କତିକି।
ଏବେ କିସ ହେଇଛି?
ଛତ୍ରପୁର ଏନ୍ଏସିରେ ମୋବାଇଲ ଭ୍ୟାନ୍ ଦ୍ୱାରା ସ୍ୱାବ ନମୁନା ସଂଗ୍ରହ ଆରମ୍ଭ। ଗଞ୍ଜାମ ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ଏନେଇ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଏନ୍ଏସି କରୋନା ଚେନ୍କୁ ଭାଙ୍ଗିବା ନିମନ୍ତେ ଜିଲ୍ଲା ପ୍ରଶାସନର ସହଯୋଗରେ ଏନ୍ଏସି ପକ୍ଷରୁ ଆଜି ମୋବାଇଲ ସ୍ୱାବ ସଂଗ୍ରହ ଭ୍ୟାନ୍ ଦ୍ୱାରା ନମୁନା ସଂଗ୍ରହ କରାଯାଇଛି। ତୁରୁପତିରାଓ ପେଟା ସାହିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ଉପସ୍ଥିତିରେ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ସାହିରେ ଯେଉଁମାନଙ୍କ କରୋନା ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସ୍ୱାବ ଟେଷ୍ଟ କରାଯାଉଛି। ଏଥିରେ ଏନ୍ଏସିର ପରିମଳ ନିରୀକ୍ଷକ ଗୌରହରି ପଣ୍ଡା, ଏସ୍ ଡାଲେୟା ରେଡ୍ଡି, ଡକ୍ଟର ସୁନୀଲ କୁମାର ରଥ ଓ ଅଙ୍ଗନବାଡ଼ି କର୍ମୀ ଏନ୍ ଇନ୍ଦିରା, ଜି ସନ୍ତୋଷୀ, ପ୍ରିୟଙ୍କା ବେହେରା, ବନଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କର କିପରି ସୁବିଧାରେ ସ୍ୱାବ ସଂଗ୍ରହ କରାଯିବ ସେଥିନେଇ ସହଯୋଗ କରିଥିଲେ। ସେହିପରି ଛତ୍ରପୁର ସହରାଞ୍ଚଳକୁ 16ରୁ 21 ପର୍ଯ୍ୟନ୍ତ ସଟ୍ଡାଉନ୍ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।